ଦୁର୍ଦ୍ଦାନ୍ତ ଅପରାଧୀ ଅଜୟ ସାହୁ ଓରଫ ଜିତୁକୁ ପୋଲିସର ଏନକାଉଣ୍ଟର। ଜିତୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ପାଖରୁ ଗୋଟିଏ ବନ୍ଧୁକ, ଗୁଳି ଜବତ ହୋଇଛି। ବିଭିନ୍ନ ଡକାୟତି ଓ ଲୁଟ୍ ଘଟଣାରେ ଜିତୁର ସମ୍ପୃକ୍ତି ଥିଲା। ସକାଳେ ଚୌଦ୍ୱାର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଏହି ଏନକାଉଣ୍ଟର କରିଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଦେବାଶିଷ, ସେ ଜିତୁକୁ ଏନକାଉଣ୍ଟର କରିଛି ପୋଲିସ, ସେ ଜିତୁ ନାଁରେ କ'ଣ କ'ଣ ସବୁ ଅପରାଧିକ ମାମଲା ଥିଲା, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି?
ଅପୂର୍ବ, ଦେଖନ୍ତୁ, ଅଜୟ ସାହୁ ଓରଫ ଜିତୁକୁ ଚୌଦ୍ୱାର ପୋଲିସ ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟରରେ ସେ ଗୁରୁତର ଚିକିତ୍ସିତ ହେଉଛନ୍ତି। ତାଙ୍କର ଡାହାଣ ଗୋଡରେ ଗୁରୁଡି ଜାଗିଆ ନିକଟରେ ଏକ ଲୁଟ୍ ଉଦ୍ୟମ ହୋଇଥିଲା ଏବଂ ଉଦ୍ୟମ ସମୟରେ ଜିତୁ ଏବଂ ତାର ସହଯୋଗୀ ଯୋଉ ବ୍ୟକ୍ତିଙ୍କ ଠାରୁ ଲୁଟ୍ ଉଦ୍ୟମ କରିଥିଲେ, ତାଙ୍କ ଉପରକୁ ଗୁଳି ଚଳେଇଥିଲେ ଏବଂ ତାଙ୍କର ଏସସିବିରେ ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣାରେ ଜିତୁର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ ଏହା ପରଠାରୁ ଜିତୁକୁ ଖୋଜିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଥିଲା। ତେବେ ଆଜି ଚୌଦ୍ୱାର ଅଞ୍ଚଳର ଏକ ଜଙ୍ଗଲରେ ଜିତୁ ଥିବା ଖବର ପାଇଥିଲା ଚୌଦ୍ୱାର ପୋଲିସ ଏବଂ ଏହା ସହିତ ସ୍ପେଶାଲ ସ୍କ୍ୱାଡ ମିଳିତ ଅପରେସନ କରିଥିଲେ ଏବଂ ଯେତେବେଳେ ଜିତୁକୁ କାବୁ କରିବାକୁ ଚେଷ୍ଟା କରିଥିଲେ, ଜିତୁ ପୋଲିସ ଉପରକୁ ଫାୟାର କରିଥିଲା ଏବଂ ଜବାବରେ ଚୌଦ୍ୱାର ଆଇଆଇସି ତାଙ୍କ ସର୍ଭିସ ରିଭଲଭରରୁ ଜିତୁ ଉପରକୁ ଫାୟାର କରିଥିଲେ ଏବଂ ତାର ଡାହାଣ ଗୋଡରେ ଗୁଳି ବାଜି ସେ ଆହତ ହୋଇଥିଲା। ତେବେ ଜିତୁ ନାଁରେ ଏକାଧିକ ମାମଲା ରହିଛି। ଯଦି କହିବା, କଟକ, ଢେଙ୍କାନାଳ ଏବଂ ଉପକୂଳ ଓଡିଶାରେ ବିଭିନ୍ନ ସ୍ଥାନ, ବିଭିନ୍ନ ଥାନାରେ ତା ନାଁରେ ମାମଲା ରହିଛି ଏବଂ ସେ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଥିଲା କିଛି ଦିନ ହବ ଏବଂ ସେ ବିଶେଷ କରି ରାହାଜାନୀ, ଡକାୟତି, ଲୁଟ୍ ଘଟଣାରେ ସେ ସମ୍ପୃକ୍ତ ଥିଲା। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଦୁର୍ଦ୍ଦାନ୍ତ ଅପରାଧୀ ଅଜୟ ସାହୁ ଓରଫ ଜିତୁକୁ ପୋଲିସ କରିଛି ଏନକାଉଣ୍ଟର। ଜିତୁର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।